ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ରଜରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ରାବଣ। ଫିଲ୍ମ ରାବଣର ପ୍ରଥମ ପୋଷ୍ଟର ସହ ଟିଜର ରିଲିଜ୍ ହୋଇଛି, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଭିନ୍ନ ଏକ ଭୂମିକାରେ ଦେଖିବାକୁ ମିଳିବ। ଓଡ଼ିଆ ସହ ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଥିବା ରାବଣ ଫିଲ୍ମର ଏହା ହେଉଛି ପ୍ରଥମ ଭାଗ, ଯାହାକି ରଜରେ ରିଲିଜ୍ ହେବ। ପ୍ରଥମ ଭାଗ ରିଲିଜ୍ ପରେ ରାବଣର ଦ୍ୱିତୀୟ ଭାଗ ସୁଟିଂ ହେବ ବୋଲି କହିଛନ୍ତି ଅଭିନେତା ଅନୁଭବ ମହାନ୍ତି।
ଓରିଜିନାଲ ଷ୍ଟୋରି, ଓରିଜିନାଲ ସ୍କ୍ରିପ୍ଟ ଏବଂ ତାକୁ not just Odia, ଖାଲି ଓଡ଼ିଆ ଲାଙ୍ଗୁଏଜ୍ ତାକୁ ରିଲିଜ୍ କରିବାର ଆମେ ଇଚ୍ଛା ରଖିନାହୁଁ। We are planning for pan India release. ଦେଖାଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଆଶୀର୍ବାଦ ରହିଲା ତାହେଲେ ନିଶ୍ଚିତ ଭାବରେ ଆସିବ। And I must clear it also, Ravan film କୌଣସି ମାଇଥୋଲୋଜିକାଲ କ୍ୟାରେକ୍ଟରକୁ କନେକ୍ଟେଡ୍ ନାହିଁ, କୌଣସି ମାଇଥୋଲୋଜି ଷ୍ଟୋରିକୁ ନାହିଁ ବା କାହାର ରିଲିଜିୟସ୍ ସେଣ୍ଟିମେଣ୍ଟକୁ ହର୍ଟ କରିକି ଫିଲ୍ମ ହେଉନାହିଁ। ଏଇଟା ଗୋଟେ ଫିକ୍ସନ୍ ଆଉ ଗୋଟେ କମର୍ସିଆଲ ଫିଲ୍ମ। ସେ ଫିଲ୍ମ ଦୁଇଟା ଭାଗରେ ଆସିବ, ପାର୍ଟ 1, ପାର୍ଟ 2। ସୋ ପାର୍ଟ 1ଟି ରାବଣର ଆସିବ ରଜ 2023ରେ ଆଣ୍ଡ ପାର୍ଟ 2ଟା ପାର୍ଟ 1ର ରିଲିଜ୍ ପରକୁ we will plan when to release it.
Ravan ଫିଲ୍ମର କାହାଣୀ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ଲେଖିଛନ୍ତି। ରାବଣର ଟିଜର ରିଲିଜ୍ ହୋଇଛି। ଟିଜରରେ ଅନୁଭବଙ୍କୁ ଜେଲର ଅନ୍ଧାର କୋଠରୀରେ ଦେଖିବାକୁ ମିଳୁଛି, ଯେଉଁଥିରେ ଅନୁଭବଙ୍କ ଡାଇଲଗ ରହିଛି, ନିଜର ନିଜର ଫାଇଦା ପାଇଁ ତମେମାନେ ମୋତେ ନାୟକରୁ ଖଳନାୟକ ସଜାଇଛ, ହେଲେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ମୋତେ ବଦନାମ କରିଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ ଆସୁଛି ମୁଁ ରାବଣ। ଫିଲ୍ମର କାହାଣୀ ଅନୁଭବଙ୍କ ବାନ୍ଧବୀ ଜାଗୃତି ଲେଖିଥିବା ବେଳେ ସେ ସନ୍ଦୀପଙ୍କ ସହ ଜବାବ ସୁଆଲ କାର୍ଯ୍ୟକ୍ରମରେ ଭାଗ ନେଇ କହିଥିଲେ, କେମିତି କାହାଣୀକୁ ଫିଲ୍ମ କରିବାକୁ ଅନୁଭବ ପ୍ରସ୍ତାବ ଦେଇଥିଲେ।
रावण स्टोरी मेरी लिखी हुई स्टोरी है और ये स्टोरी एक मैंने बहुत पहले लिखी थी और ये मेरी कुछ कहानियाँ थीं, लगभग 10 कहानियाँ थीं जो कि किताब के रूप में छपनी थी। पर मैं ये अनुभव मोहंती के बारे में कहना चाहूँगी कि वो एक बहुत ही गट्स वाले इंसान हैं और हिम्मत से डटे रहने वाले इंसान हैं। उन्होंने बोला कि जो आपने लिखा है, जो आपका काम है, उसकी इज़्ज़त आपको ज़रूर मिलनी चाहिए। और जो अभी इतना फेमस डायलॉग उनका पूरे उड़ीसा में चल रहा है, दो डायलॉग्स हैं और वो दोनों डायलॉग्स भी मैंने ही लिखे हैं।
ଅନୁଭବ ଓ ଜାଗୃତିଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଫିଲ୍ମ ରାବଣର ସୁଟିଂ ଆଗେଇ ଚାଲିଛି। ଏବେ ଅପେକ୍ଷା ପରଦାକୁ ଫିଲ୍ମ ରାବଣ ଆସିବା ପରେ କ'ଣ ରହୁଛି ଦର୍ଶକଙ୍କ ପ୍ରତିକ୍ରିୟା।